ଏ ବ୍ରାହ୍ମ ମୁହୂର୍ତ୍ତରେ, ସେଇ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆସି ପହଞ୍ଚିଲେଣି, ଶ୍ରୀମନ୍ଦିରର ଦ୍ୱାରସ୍ଥ ହେଲେଣି, ଯାଉଛନ୍ତି ସେଇ ଶ୍ରୀମନ୍ଦିର ଦ୍ୱାରସ୍ଥ ହେବା ପାଇଁ। ଆପଣ ଦେଖୁଛନ୍ତି ସିଏ ଦ୍ୱାରଫିଟା ନୀତିକି ସମ୍ପନ୍ନ କରିବେ ଆଜି। ଆଜିର ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଯେଉଁ ଦ୍ୱାରଫିଟା ନୀତିକି ସମ୍ପନ୍ନ କରିବା ପାଇଁ ସେ ଧର୍ମର ଦ୍ୱାର ବାଟେ ହିଁ ପ୍ରବେଶ କରନ୍ତି। ଧର୍ମ ଦ୍ୱାର ନିକଟରେ ବ୍ରାହ୍ମ ମୁହୂର୍ତ୍ତରେ ଆସି ଉପସ୍ଥିତ ହୁଅନ୍ତି। ଗୋଡ଼ ଧୋଇବା ପରେ, ପାଦ ଧୋଇବା ପରେ ଅରୁଣସ୍ତମ୍ଭ ଚକଡ଼ାରେ ଅରୁଣ ଦେବଙ୍କୁ ଆଜି ପ୍ରଣାମ, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ। ନନ୍ଦାବର୍ଷ ପାହାଚ ଉପରେ ଉପସ୍ଥିତ ରହି, ସେଇ ଧର୍ମର ଦ୍ୱାରରେ ଉପସ୍ଥିତ ରହି, ବଜ୍ର କବାଟରେ ପାଖରେ ଉପସ୍ଥିତ ରହି ହରିବୋଲ ହୁଳହୁଳି ଶଙ୍ଖ ଧ୍ୱନି ସହିତ ଆଜି ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ମହାପ୍ରଭୁ ସମ୍ପନ୍ନ କରିଛନ୍ତି। ପବିତ୍ର ଦିବସ ଆଜି ଦେଖୁଛନ୍ତି, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ପ୍ରବେଶ କରିଛନ୍ତି ଭିତରକୁ। ପୂର୍ବ ଗୁମୁଟ ଯେଉଁ କୁହାଯାଏ, ସେ ପୂର୍ବ ଦ୍ୱାର ବାଟେ ହିଁ ଇଏ ଗୁମୁଟ ମଧ୍ୟକୁ ପ୍ରବେଶ କରି ପତିତପାବନ ଦେବଙ୍କର ଦର୍ଶନ କରିବେ। ଫତେ ହନୁମାନଙ୍କର ଦର୍ଶନ, ସୁଗ୍ରୀବ ହନୁମାନଙ୍କର ଦର୍ଶନ, ଭଗବାନ ଶଙ୍କରଙ୍କର ଦର୍ଶନ, ଭଗବାନ ନୃସିଂହଙ୍କର ଦର୍ଶନ, ଗଣନାଥଙ୍କର ଦର୍ଶନ, ଏ ସମସ୍ତ ଦର୍ଶନ ପୂର୍ବକ ସେ 22 ପାବଛରେ ଯିବେ, ଭିତର ବେଳାକୁ ପ୍ରବେଶ କରିବେ। ଯେତେବେଳେ ପ୍ରବେଶ କରନ୍ତି, ପତିତପାବନ ଦେବଙ୍କ ନାରାୟଣଙ୍କ ପାଖରେ ପ୍ରଣାମଟିଏ କରିଥାନ୍ତି। ତତ୍ପରେ ସେ ତାଙ୍କର 22 ପାବଛ ଦେଇ ଭିତର ବେଢ଼ାକୁ ପ୍ରବେଶ କରିବେ। ଜୟ ବିଜୟ ଦ୍ୱାର ଏବଂ ଶ୍ରୀଛାମୁ ଦ୍ୱାର ଖୋଲିବା ନୀତି ମଧ୍ୟ ସମ୍ପନ୍ନ ହେବ। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯିବା ପରେ ଦେଖୁଛନ୍ତି, ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ପ୍ରଭୁଙ୍କର ସେବା କରିବା ଉଦ୍ଦେଶ୍ୟରେ, ପ୍ରଭୁଙ୍କର ସେବା କରିବା ପାଇଁ କେଉଁ ସେବା କରିବେ ନା ସଙ୍ଗୀତର ସେବା। ଏ ସଙ୍ଗୀତକୁ ଗାନ କରିବା ପାଇଁ, ସଙ୍ଗୀତ ସେବା କରିବା ପାଇଁ ସ୍ୱତନ୍ତ୍ର ଭାବରେ ବଡ଼ ଛତା ମଠର ସନ୍ନ୍ୟାସୀ ମଣ୍ଡଳୀ, ସାଧୁସନ୍ଥ, ବ୍ୟକ୍ତି ବିଶେଷମାନେ ପ୍ରବେଶ କରୁଛନ୍ତି। ଆଜି ଦେଖୁଛନ୍ତି ସିଂହଦ୍ୱାର ଫୁଲରେ ସଜ୍ଜିତ ହୋଇଛନ୍ତି, ବିବିଧ ପ୍ରକାର ଫୁଲମାଳରେ। ଦେଖୁ।